ନା, ଯୋଉ ରେପ୍ କେସ୍ରେ ସିଏ ସେଣ୍ଟ୍ରାଲ ଜେଲରୁ ଫେରିଛି।
No, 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 no.
ସେ ବାତ ସବୁଆଡ଼େ।
Audio Jungle.
Mobile କିଏ ଦେଲା ତତେ? ସକାଳୁ ଉଠିକି ମୋବାଇଲ ଧଇଲୁ। ତ କହିଥିଲି ନା ସକାଳୁ ଉଠିକି ପାଠ ପଢ଼ିବା ପାଇଁ କହିଥିଲି ନା? ନା କହିଥିଲି ନା ସକାଳୁ ଉଠିକି କଣ୍ଢେଇ ଧରିକି ମୋବାଇଲ ଦେଖିବ? ଆଁ, ଦିଅ। କ'ଣ ମୋବାଇଲଟା ଦେ, ଦଉନୁ, ଦେ ମୋବାଇଲ। ହଁ, ଦେଖିବା ଯେ, ବର୍ତ୍ତମାନ ସିଲଟ ଖଡ଼ିକି ଧରିକି ପାଠ ପଢ଼, ତାପରେ ମୋବାଇଲ ଦେଖିବା। ଦିଅ। ବର୍ତ୍ତମାନ ଜାଳ ସଂଗ୍ରହ ହେଇକି ରହିଛି, ବାତ୍ୟା ହେନେ ରୋଷେଇବାସ ହବ। ମା ପୁରା ଉଠିଲା ଆଜି ସକାଳୁ ଉଠିକି, ତାକୁ କହିନି ଯାଇକି ଟିକେ ସକାଳୁ ଚଲାବୁଲା କରିବି। ସେ ପୁରା ଛାଟି ମାଟି ହେଇକି ଦାସୀ ହେଇଛି ଆଜି ପୁରା। ଏ ଗଲା ଦେଖିଲ ନା, ଗୁଳି ଭଳିଆ ଗଲା, ଫେର ଭାରି ଦେଖିଲ। ବର୍ତ୍ତମାନ ମାଆକୁ ଦେଖିବ। ପରି ଶୋଇଛି, ଉଠି ନାହିଁ। କେମିତି ଚାଲିବୁ? ତାର ଆଣ୍ଠୁ ଗଣ୍ଠି ଧରୁଛି, ତାକୁ ମେଡ଼ିସିନ ଦେଇଥିନି, ସକାଳୁ ଚାଲିବା ପାଇଁ କହିଥିନି। ବର୍ତ୍ତମାନ ତାର ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ।
ପୁରା ଜ୍ୱର ଆସିଥିଲା।
ବର୍ତ୍ତମାନ ବାତ ଝଡ଼ା ଚାଲିଛି।
ଝାଡୁ। ଏଇଟା ଦବେଇକି ମାର।
ପ୍ରକାଣ୍ଡ ବଡ଼ ତାନ୍ତ୍ରିକ ଶ୍ରୀ ଶ୍ରୀ କୁଟିଆ।
କଣ କରିମି? ନାଇଁ, ଜାଣି ତାର ଇଏ କରୁଛୁ। ମୁଁ ଆଉ ସେ ମାର ତାକୁ ଝାଡ଼ିକି ଆଇନି।
ସେଟା କି ତେଲ ମାରୁଛି?
ସେଇ ଜନ୍ମ ଆଉ ଗୋଟେ ଦେଇଥିଲା, ସିରାଗରୁ ଆଣିଥିଲି, ହେଇବେ 150 ଟଙ୍କା ନେଇଛି ହେଇ ନାଲାରେ।
ହଁ।
ସେଇ ମାରୁଛି।
ମାର, ଯାହା ମାରୁଛୁ ମାର।
ହଁ, ଆଉ କଣ, କୋଉଠି କେତେ ପଇସା ଖର୍ଚ୍ଚ ଦୁନିଆ ତ।
ସେ ଆଣ୍ଠୁକୁ ଦବା।
ମୁଁ ଅଛି।
ଏଇଟା ବଥା ରହିଛି।
ମୁଁ ଅଛି, ତୁ କିଛି ଚିନ୍ତା କର।
ନା, କମିଗଲାଣି। ପରପୁଅ ନାଁରେ ମିଛରେ କହିବି, ସେ ଦୁଇଲା ଦ୍ୱାରା ମେଡିସିନ ଖାଉଛି।
ଝାଡ଼ିବା ହେଲା ମେନ୍ ନା ଆଉ।
ଇଏ କମିଲା ଟିକେ, ମୁଣ୍ଡ ଘୋରାଟା ଛାଡୁନି ଆଉ।
ତାକୁ ଭଲ କରିଦେବି।
ସେ ମୁଣ୍ଡରେ ବାତ ପଶିଛି କଣ କିଏ?
ସେଇ ବା ମଥାର ପ୍ରେସର ପା।
ସେ ବାତ ସବୁଆଡ଼େ ପଡୁଛି।
ସବୁଆଡ଼େ ପଚାରୁନୁ ସେ ସବୁ।
2 ଦିନ ମତେ ପାଗଳା କରିଦେଲାଣି ବା।
ତ ଭାଗ୍ୟ ଭଲ, ଝାଡ଼ା କତର ପଶି ନାହିଁ।
ସେ ଝାଡା ବାହାରିନି।
ମରିଯିବୁ।
ମୁଁ ହେଦିନେ ନା ହାମ୍ପୁଡେଇକି ଲାଟିନ୍ ଦିହର ଦି ହାତକୁ ଭରା ଦେଇ ବସି।
ବାସ୍।
ସେଇ କେତେ ଚିନ୍ତା କରୁଥିବୁ।
ମୁଁ କହିଲି ସା କଣ କହନ୍ତି ଭଗ ମାଇ ଭଳିଆ କଣ ଚିଆର ପକେଇ ହଉ କି ଜଣା ହେଲା।
ଦେଶ 10 ମାସ ଯେମିତି ଲୋକ ହେଇଯାନ୍ତି।
ସେ ଅପରେସନ ହେଇକି ଆଇଲା।
ଏ ଦୁନିଆ ପଇସା ଖର୍ଚ୍ଚ।
ଲକ୍ଷ ଲକ୍ଷ ଟଙ୍କା ସାର୍।
ହଁ।
ତୋର କେତେ ପଇସା ଖର୍ଚ୍ଚ ହେଲାଣି ବାତର?
ମୋର 2-3 ହଜାର।
3000 ଖଣ୍ଡେ ଗଲାଣି।
ଇଞ୍ଜେକ୍ସନ ଦେଲା, ସେ କିଛି ଆଉ କାମ।
ଖାଲି
ଏଇବା ଛେକା ଆଣିଥିଲି 800 ଟଙ୍କାର ମେଡିସିନ, ମୋ ପୁତୁରା ଦେଇଥିଲା।
ଏ କିଛି ହେଲା।
ପଫୁଲା ଦେଲା 500, ଫେର ସେଦିନ ବଡ ପୁଅ ଆଣିଥିଲା 400।
ପଚାରିଲେ ମତେ କେତେ, ମତେ କେତେ?
ପୂର୍ଣ୍ଣଗତିର ଦେନି।
ତା ଯେତିକି ସେବା କରୁଛି ପଚାର।
ପୂର୍ଣ୍ଣଗତିର ଦେନି 300, ସିରାଗର ଦେନି 900। ହିସାବ କରୁନୁ, 3-4 ହଜାର ଟଙ୍କା ପଡ଼ିଲାଣି।
ଆଉ ତା ଇଏ ତାନ୍ତ୍ରିକ ବାବା କେତେ ନେଲାଣି?
ତାନ୍ତ୍ରିକ ମୁଁ ବିଶ୍ୱାସ କରେନି।
ଏଇ ଯୋଉ ତାନ୍ତ୍ରିକ ବାବା।
ସିଏ କଣ ନେଇଛି? ଏ ଜାମା ଗୋଟେ ଖୁସିରେ ଦେଇଛି।
ଜାମା ନେଇଛି, ହଉ।
ନୂଆ ସାର୍ଟ ମାନେ କାହିଁ ପୁରୁଣା ଦେମି, ପୁଅ ଆଣିଥିଲା 350 ଟଙ୍କା ଦେଇକି।
ହୁଁ, ରଖିବା ଆମର ଅଛି ପା ନା? ହୁଁ।
ଆଉ ଏଗୁଡ଼ା ସବୁ ବନ୍ଦ କରିଦେଲେଣି ନା କେହି କରୁନାହାନ୍ତି?
ଇଏ ନା ଆଗରୁ ବାଡ଼ି ସାରା ସବୁ ପକଉଥିଲେ।
ସମସ୍ତଙ୍କ ବାଡ଼ି
ଏବେ ଆଉ କାଇଁ, ସୁକୁମାରି ହେଇଗଲେ ଲୋକ ଆଉ।
ପରିବା ଆଣିଥିଲେ ଦିନେ, ପୁଣି ଆଜି ଖାଡ଼ି।
ସିଜିନ ବେପାରିଆ।
ନା ନା, ମୁଁ ଆଣୁଛି ପରିବା, ହାଣେ ବିକୁଛି ସବୁ। ମୁଁ ଆଣୁଛି ବା, ଡେଲି ବିକୁଛି ବା।
ହଁ।
ହଁ, ଆଉ କଣ, ହାଣେ ବିକୁଛି ସବୁ।
ତାହେଲେ ଆଜି ଖାଡ଼ି ବାର ଅଛି।
ଦିନ ବିକିବୁ, ତାପରେ ପରିବା ଚାଲିବ। ଆଉ ଇଏ ଆଉ ବିକ୍ରି ହେଇପାରିବ କି? ପରିବା ଦିନ ସବୁଦିନ ବିକ୍ରି ହବ। ପରିବା ସବୁଦିନ ଖାଇ, ଇଏ ଆଉ ଚାଲିବ କି? ଚାଲିବ।
ସକାଳୁ ସକାଳୁ ମା ବ୍ରଶ କରୁଛି।
ମୁଁ ତ ରେଟ୍।
ଶୀଘ୍ର ଉଠା, ଶୀଘ୍ର ଉଠା। ଆଚ୍ଛା, ଆପଣ କାହିଁ ସକାଳୁ ସକାଳୁ ଆଜି ଆମ ଘରକୁ ଆଇଲେ?
ଆସିଛି ସବୁ ଦେଖିବା ପାଇଁ, ସବୁ ଭିଡିଓରେ କୋଉଠି କଣ ହଉଛି କଣ ନାହିଁ।
ଆଚ୍ଛା, ବର୍ତ୍ତମାନ ଆମର ଏଇ ମାଛ ବାଲା ଆସିଛନ୍ତି। ଏ ମାଛ ଆମେ ବର୍ତ୍ତମାନ କିଣୁଛୁ।
ଏଟା କି ମାଛ?
ଏଟା ପାଣି ଆଖିଆ ଅଛି।
ଆଚ୍ଛା ଆଚ୍ଛା।
ଭଲ ମାଛ ନା ପଚି ପାଚି
ମଧୁ, ଭଲ ମାଛ ସବୁ ଦବୁ।
ମୁଁ ପଚା ମାଛ ଆଣିଛି।
ଛିଡା ମିଡା ଦବୁନି।
ପୁରା ବରଫ ତଳୁ ବାହାରୁଛି ମାଛ।
ବେଲା ଆଣିଲୁ, ବେଲା ଗୁଡା।
ବରଫ ତଳୁ ମାଛ ବାହାରୁଛି।
ପଚା ମାଛ କୋଉଟା? ପାଣି ଆଜ୍ଞା 100 ଟଙ୍କା, 110 ଟଙ୍କା କିଣିବୁ, 100 ଟଙ୍କା, 130।
ହେନେ 120 ହେନେ ତୋର ହେଲା।
130 ଟଙ୍କା ପାଣି ଆଖିଆ।
30, 90 ଟଙ୍କା ଦେମି ମଧୁ।
ଆଉ ଇଏ ନମ୍ବା ମାଛ କେତେ ଟଙ୍କା?
120।
120 ଟଙ୍କା। ଆମର ତ 2 ମାସ ଖିଆ ହବନି, ଆମର କାର୍ତ୍ତିକ ମାର୍ଗଶିର।
ହଁ।
ସକାଳୁ ସକାଳୁ ସନିଆ ଉଠିକି ତାର ଘର ରାସ୍ତା ସଫା କରୁଛି। ଗାମିଛାଟା ଟିକେ ପଛଆଡ଼ୁ ଭଲସେ ପିନ୍ଧି, ସବୁ ତ ଦେଖାହେଲା, ତ ପିନ୍ଧିକି ଲାଭ କଣ? ରାସ୍ତା ଖରିକି ସନିଆ ସକାଳୁ ସକାଳୁ ସବୁ ସଫା କରିଦେଲା।
ଅଧିକ ନା 250, 70 ଟଙ୍କା।
ଆଉ ଜଣେ ଦେଇଗଲା।
ହୁଁ ହୁଁ ହୁଁ, କାହିଁ କହୁଛୁ?
ବଡ଼ ଗୋଟେ
ଗୋଟେ କଣ, ଦୁଇଟା ନେଇଯିବ।
କଣ୍ଟା ମାଛଟା ମତେ।
ଇଏଟା ଜାଲ ମାଡ଼, ମୁଁ କଣ କାଟିବି?
ସେ ସମୁଦ୍ର ଜାଲ ଅଛି, ନହେଲେ ଏଇ ଲଞ୍ଚ ଫଞ୍ଚ ବାଜି ଯାଇଛି। ପରି ଉଠିଲା ଏବେ, ଖଗା ଯା ପରିକି ନେଇ ତାର ପଳେଇଲା ତାଙ୍କ ଘରକୁ, ବୁଲିକି ଆସିବ ପରି। ତା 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 ତା। ସକାଳୁ ଏଠି ରୋଷେଇ ଚାଲିଛି ଆଜି। ଆଜ୍ଞା, ଆଉ କ'ଣ କହୁଥିଲ ତମେ? 3 ଦିନ ହୁଅନ୍ତୁ ପସ୍ତାନ୍ତି ନା ତା ଭିତରେ। ଫୁଲ ଫୁଟିଛି ଆଉ ଗୋଟେ ଦୁଇଟା କଢ଼ ଧରିଛି। ଏଇ ଗୋଟେ କଢ଼, ସେ ଗୋଟେ କଢ଼, ଇଏ ଗୋଟେ କଢ଼, ଏମିତି ଧରିଛି। ଏଥିରେ ବି କଢ଼ ବାହାରିଲାଣି। ଗଛଟା କେତେ କେମିତି ହେଇଛି ଦେଖନ୍ତୁ, ପଟାଳିଆ ରକମର ହେଇକି। ବର୍ତ୍ତମାନ ସନିଆ ତଳି ତୋଳା ବର୍ତ୍ତମାନ ଚାଲିଛି ଚଟାଚଟି। ଏଇରେ ଗୁଜୁଲି, ସକାଳୁ ଆଇଲା ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଖୋଜୁଲି।
ଆମେ
କିଏ ଯୋଉ ସେଠି ଯୋଉ ରେପ୍ କେସ୍ରେ ଫସିଥିଲୁ, କେତେ ଦିନ ରହିଲୁ ଜେଲ? ଜେଲ କେତେ ଦିନ ରହିଲୁ? ତୁ ବୁଢ଼ା ହେଲୁଣି, ତୁ ଯାଇ ସେ ବୁଢ଼ୀଟାକୁ ଟାଣିଲୁ। ହଁ, ଯୋଉ ରେପ୍ କେସ୍ରେ ଫସିଥିଲୁ, ସିଏ ପିଠା କ'ଣ ନାଲି ପକେଇ ଦେଇଥିଲେ ତୋର, ଇଟା ବାନ୍ଧିକି କୁଆଡ଼େ ଗୁଳେଇ ଦେଲେ। ସେଣ୍ଟ୍ରାଲ ଜେଲରୁ ଫେରିଛି, ତିନି ତିନିଟା ରେପ୍ କେସ୍ ଫେରିଛି। ମାଟନ ମୁହଁ ନୁଚେଇ ଦଉଛି। ତ ବଡ଼ ଦେଖିବନି କି? ବ୍ୟସ୍ତ କାହିଁକି ହଉଛୁ? ହୁଁ, ବହୁତ ବଡ଼ ଆକାର ଆୟୋଜନ କରାହଉଛି। 2 ଜଣ ମିଶିକି ରୋଷେଇ କରୁଛନ୍ତି।
ପାତଟା ଖାଉନି ୟା ପାତର।
ବାଇଗଣ ପୁରା ଖାଇଦବୁ ମାନେ ଯେମିତି ଘିଅ।
ହଁ।
ଆଉ
ତ ବାଇଗଣ ଗଛ ମୂଳେ ଘିଅ ଢାଳିଦେଲେ ନା କଣ?
ପୁରା ବାଇଗଣ ପୋଡ଼ିଦବୁ।
କଞ୍ଚା ଲଙ୍କା ଟିକେ ପକେଇବୁ।
ହଁ, ଆଉ କ'ଣ ପକେଇବୁ?
କଞ୍ଚା ଲଙ୍କା ଆଉ ଟିକେ ପିଆଜ ଛେଚା।
ଇସ୍, ପୁରା ଭାତ ସାଇଡ୍ ଦେଇକି ବାହାରିଯିବ। ହଁ, ସନିଆ ଖାଇକି ଅଫିସ ଯିବ ବୋଲି ରେଡି। କିଏ?
ପଳେଇବା ଦୋକାନରେ ବସିବୁ।
କ'ଣ ହେଲା, କ'ଣ ହେଲା? ପଳେଇ ଯାଉଛୁ, ନେଇଯିବେ ସେ ଛୁଆ ଧରା ନା କିଏ ଲୋ? ମାଲ ଛାଡ଼ିଦଉନୁ, ଛୁଆ ଧରା ନେଇଯାଉନୁ, ଛୁଆ ଧରା ନେଇଯିବେ ଲୋ। କାଇଁ ଲୋ ଦବୁନି
No, no, no.
ଏଇଟା କିଏ?